ଗାଧେଇବାକୁ। ମାନେ ପ୍ରକୃତ ମଜା ଟିକେ ନେବାକୁ ଚାହୁଁଛନ୍ତି। ଜୟ ଜଗନ୍ନାଥ, welcome back to a new vlog. ତ ଆପଣମାନଙ୍କୁ ଆମେ ଯେମିତି ସବୁ ନୂଆ ନୂଆ ଜାଗା ବୁଲେଇ ଦେଖୁଛୁ, ତ ଚାଲନ୍ତୁ ଆଜି ବୁଲିଯିବା ଗୋଟେ ସୁନ୍ଦର ଜାଗା, ଯେଉଁଟା ହେଉଛି କେଉଁଝରର ହାଣ୍ଡିଭଙ୍ଗା ୱାଟରଫଲ୍। ତ ଚାଲନ୍ତୁ, ଯଦି ଆପଣମାନେ ହାଣ୍ଡିଭଙ୍ଗା ୱାଟରଫଲ୍କୁ ଦେଖିବାକୁ ଚାହୁଁଛନ୍ତି ଆଉ ଏନ୍ଜୟ କରିବାକୁ ଚାହୁଁଛନ୍ତି, ଆମ ସହିତ ଯୋଡ଼ି ରୁହନ୍ତୁ ଆଉ ଚାଲନ୍ତୁ ଦେଖିବା, ଆସନ୍ତୁ। ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ, ଦେଖନ୍ତୁ ହାଣ୍ଡିଭଙ୍ଗା ଜଳପ୍ରପାତ। ବର୍ତ୍ତମାନ ହାଣ୍ଡିଭଙ୍ଗା ୱାଟରଫଲ୍ ପାଖରେ ପହଞ୍ଚିଗଲୁ। ତ ତା ୱାଟରଫଲ୍ ଯିବା ପୂର୍ବରୁ ଗୋଟେ ଜିନିଷ ଦେଖେଇ ଦେଉ। ଦେଖନ୍ତୁ, ଏଇଠି ଅଛି ସବୁ ପିଣ୍ଡି ଅଛି, ଯେଉଁଟାକି ଭୋଜି ଭାତ କରିବା ପାଇଁ ପିଣ୍ଡି ଏଇ ସବୁ ଦେଖନ୍ତୁ। ଆଉ ତାର ରାଇଟ୍ ସାଇଡ଼ରେ ଦେଖନ୍ତୁ ଝରଣାଟି କିପରି ଭାବେ ବହିଯାଇଛି। ତ ଆମେ ମେନ୍ ଝରଣା ପାଖକୁ ଯିବା। ତ ଚାଲନ୍ତୁ, ଆଉ ଟିକେ ଆଗକୁ ଆସନ୍ତୁ, ଆଉ ଗୋଟେ ବଢ଼ିଆ ଜିନିଷ ଦେଖେଇଦେବା। ସେଇଠି ଉପରେ ଗୋଟେ ପ୍ରଭୁ ବଜରଙ୍ଗବାଲିଙ୍କର ମନ୍ଦିର ଅଛି। ତ ଚାଲନ୍ତୁ ଟିକେ ବଜରଙ୍ଗବାଲିଙ୍କ ମନ୍ଦିରରୁ ଆଗେ ବୁଲି ଆସିବା ଆଉ ତାପରେ ଯିବା ୱାଟରଫଲ୍ ପାଖକୁ। ରାସ୍ତାଟା ପୁରା ହେଇଛି, ସିଢ଼ି ଟାଇପର ବନା ହେଇଛି। ତ ଦେଖନ୍ତୁ, ଏଠି ପ୍ରଭୁ ବଜରଙ୍ଗବାଲି ବିରାଜମାନ ଅଛନ୍ତି। ତାଙ୍କର ଛାତି ଚିରି ସିଏ ପ୍ରଭୁ ରାମ ସୀତାଙ୍କୁ ଦର୍ଶନ କରାଇବାର ଗୋଟେ ପ୍ରତିମୂର୍ତ୍ତି ଅଛି। ବହୁତ ସୁନ୍ଦର ପ୍ରତିମୂର୍ତ୍ତି ଅଛି ପାହାଡ଼ ଉପରେ। ତ ଏମିତିକା ଭ୍ୟୁ ଅଛି ଆପଣଙ୍କର ହାଣ୍ଡିଭଙ୍ଗା ୱାଟରଫଲ୍ ବାହାର ପଟର ଦୃଶ୍ୟ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଭିତରକୁ। ଆପଣମାନେ ଯେଉଁ ଗେଟ୍ଟି ଦେଖୁଛନ୍ତି, ଏଇଟା ହେଉଛି ଗୋଟେ ଝରଣାକୁ ବାଟ ଅଛି ତାର। ହାଣ୍ଡିଭଙ୍ଗାରେ ଏଠି ଦୁଇଟା ଝରଣା ଅଛି। ଏଇଟା ହେଉଛି ଉପର ଝରଣାକୁ ବାଟ ଅଛି, ଆଉ ଗୋଟେ ତାର ଠିକ୍ ରାଇଟ୍ ସାଇଡ଼ରେ ଆଉ ଗୋଟେ ରାସ୍ତା ଅଛି, ତ ସେଇଟା ଅଛି। ଆଉ ଗୋଟେ ତଳ ଯୋଉଟେ ଝରଣା ଥିବା ଅଛି, ଯେଉଁ ଝରଣାଟି, ସେ ଝରଣାକୁ ରାସ୍ତା ଅଛି। ବର୍ତ୍ତମାନ ଚାଲନ୍ତୁ ଯିବା ତଳ ଝରଣାକୁ ବୁଲିକି ଆସିବା। ଆଉ ଯଦି ଆମ ପାଖରେ ସମୟ ଥାଏ, ତାହେଲେ ଆମେ ଏ ଉପର ଝରଣାକୁ ଯିବା, ନହେଲେ ଆପଣମାନଙ୍କୁ ଆମେ ଆଉ ଥରେ ଉପର ଝରଣାର ଦୃଶ୍ୟ ଆମର ଏଇ ବ୍ଲଗ ମାଧ୍ୟମରେ ଆପଣଙ୍କୁ ନିଶ୍ଚିତ ଭାବରେ ଦେଖାଇବୁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ସେ ତଳ ଝରଣାକୁ ଯିବା ଆଉ ବୁଲିକି ଆସିବା। ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ସେ ତଳ ଝରଣାର ସୁନ୍ଦର ଦୃଶ୍ୟଟିକୁ, ତାହେଲେ ଆପଣମାନେ ଆମ ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଝରଣା ପାଣିଟା ଏଇପଟେ ବହି ଆସିଛି ଆଉ ଏଇପଟେ ତା ରାସ୍ତାଟି ଅଛି। ଦେଖନ୍ତୁ, ସେମିତି ସବୁ ପଥର ମାନ ସବୁ ଖଞ୍ଜା ହେଲା ଭଳି ପୁରା ରାସ୍ତାଟି ହେଇଛି। ତ ପୁରା ପ୍ଲେଟ୍ ଟାଇପ୍ର ପଥର ସବୁ ହେଇଛି ଏଠି। ତ ଆମେ ଏଇ ପାହାଡ଼ର କଡ଼େ କଡ଼େ ଦେଇ ଯିବାକୁ ପଡ଼ିବ। ଏଇଠି ଗୋଟେ ଛୋଟିଆ ମନ୍ଦିରଟେ ଅଛି, କିନ୍ତୁ ବର୍ତ୍ତମାନ ତାଲା ପଡ଼ି ବନ୍ଦ ଅଛି ଏଟା। ଏଠି ବି ଦେଖନ୍ତୁ, ଝରଣା ଗୋଟେ ପାଣି ସବୁ ବି ଟିକେ ଟିକେ ପଡ଼ୁଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ପୁରା ବର୍ତ୍ତମାନ ଅନ୍ଧାର ହେଇ ଆସିଲାଣି ତ ଟିକେ ଟିକେ।
ଘଞ୍ଚ ଜଙ୍ଗଲ। ଆପଣମାନେ ଯୋଉ ଦେଖୁଛନ୍ତି, ପୁରା ଅଗନା ଅଗନି ବନସ୍ତ, ତା ମଝିରେ ଝରଣାର କୁଳୁ କୁଳୁ ନାଦ, ବହୁତ ଶାନ୍ତ ପରିବେଶ ଆଉ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ଯଦି ଏହାର ମାନେ ପ୍ରକୃତ ମଜା ଟିକେ ନେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ସମୟ ବାହାର କରି ଥରେ ଆସି ଏ ଜାଗା ବୁଲିକି ଯାଆନ୍ତୁ। ମାନେ ପ୍ରକୃତିର ଯୋଉ ସୌନ୍ଦର୍ଯ୍ୟ ସବୁ ଲୁଚି ରହିଛି, ଏ ତା ମଧ୍ୟରୁ ଅନ୍ୟତମ। ସମତଳ ରାସ୍ତା ଯୋଉ ଥିଲା, ସେ ରାସ୍ତାଟା ଏଇଠୁ ଶେଷ ହେଇଯାଇଛି। ତ ଆପରେ ଯୋଉ ଯିବାକୁ ହବ, ଦେଖନ୍ତୁ କେମିତି ରାସ୍ତା ଅଛି, ପୁରା ଝରଣା ଉପରେ କ୍ରସ୍ କରିକି ଯିବାକୁ ପଡ଼ିବ। ପୁରା ଜାଗାଟା ପୁରା ଡେଞ୍ଜର ହେଇଛି, ଟିକେ ସାବଧାନତା ସହିତ ଯିବାକୁ ପଡ଼ିବ। ବାପାରେ, ବାଉଁଶ ପଡ଼ିଛି, ବାଉଁଶ ମାନେ କାଠ ଗଣ୍ଡି ସବୁ ପଡ଼ିଛି। ତାପରେ ଟିକେ ଦେଖି ଚାହିଁକି ଯିବାକୁ ପଡ଼ିବ, କାହିଁକିନା ଏଠି ପୁରା ପାଣି କଣ୍ଟିନ୍ୟୁ ଯାଉଛି। ତ ଚାଲନ୍ତୁ, ଏଟାକୁ କ୍ରସ୍ କରି। ବର୍ତ୍ତମାନ ଯୋଉ ଝରଣାଟୁ କେମିତି କ୍ରସ୍ କରିକି ଆସିବାକୁ ପଡୁଛି, ପୁରା ପଥର ଖଣ୍ଡ ଯୋଉ ପଡିଛି ତା ଉପରେ ଚଢିକି ଆସିବାକୁ ପଡୁଛି। ଟିକେ ସାବଧାନତା ସହିତ ଯେବେ ବି ଆସୁଛନ୍ତି, ଟିକେ ସାବଧାନତା ମାନେ ସହିତ ଆସିବେ, ନହେଲେ ମାନେ ଖସିକି ପଡ଼ିବାର ଟିକେ ସମ୍ଭାବନା ଅଧିକ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା। ବର୍ତ୍ତମାନ ଦେଖନ୍ତୁ ଜାଗା ଗୁଡ଼ା ସବୁ କେମିତି ହେଇଛି, ଚାରିପଟେ ପାହାଡ଼ ଆଉ ମଝିରେ ଝରଣା, ମାନେ ଭୟାନକ ପରିସ୍ଥିତି ଏଠି। ଝରଣାଟା ପୁରା ବୋବାଲ ଜାଗାରେ ହେଇଛି। ଆମେ ଧୀରେ ଧୀରେ ଝରଣାର ନିକଟତର ହେବାକୁ ଯାଉଛୁ। ତ ଦେଖନ୍ତୁ କେତେ ଜୋରରେ ଏଠି ଝରଣା ପାଣି ଏଠି ମାଡ଼ି ଆସୁଛି। ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ସହିତ ଭିଡ଼ିଓରେ ଯୋଡ଼ି ହେଇ ରହିଥିବାରୁ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆପଣଙ୍କୁ ଦେଖେଇବୁ ସେ ଯୋଉ ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଆଉ ଆପଣମାନେ ଦେଖନ୍ତୁ ସେ ଯୋଉ ସୁନ୍ଦର ଝରଣାଟି ଅଛି, ହାଣ୍ଡିଭଙ୍ଗା ଝରଣା ବା ହାଣ୍ଡିଭଙ୍ଗା ଯୋଉ ୱାଟରଫଲଟା କେତେ ସୁନ୍ଦର ଜାଗାରେ ହେଇଛି ଦେଖନ୍ତୁ। ଗୋଟେ ଗୁମ୍ଫା ଭଳିଆ ଅଛି, ତା ଭିତରେ ଝରଣାଟି ପୁରା ବହି ଆସିଛି, ପୁରା ସୁ ସୁ ନା ମାନେ ଗର୍ଜନ ଛାଡୁଛି ଝରଣାଟି।
ବହୁତ ଜୋରରେ ପାଣି ଅଛି, ଯେହେତୁ ବର୍ଷା ସିଜନ। ଚାରିପଟେ ପାହାଡ଼, ତାପରେ ଝରଣା। ବର୍ତ୍ତମାନ ଆପଣ ଯେଉଁ ଦେଖୁଛନ୍ତି ଯେଉଁ ଝରଣାଟି, ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ବହୁତ ଭଲ ଭଲ ଲାଗୁଥିବ, କାହିଁକିନା ଝରଣାଟି ହାଣ୍ଡିଭଙ୍ଗା ଯେଉଁ ଝରଣା ନାମିତ କରାହେଇଛି, କାରଣ ଏଇ ଯେଉଁ ଝରଣାଟି ଯେଉଁ ଜାଗାରେ ମାନେ ଝରି ଆସିଲା ପରେ ଯେଉଁ ଜାଗାରେ ପଡ଼ୁଛି, ସେ ଜାଗାଟା ପୁରା ଗୋଟେ ଗୋଲ ଟାଇପ୍ର ହେଇଛି, ଗୋଟେ ମାନେ ହାଣ୍ଡି ସଦୃଶ୍ୟ ଅଛି। ତ ସେଥିପାଇଁ ଏ ଜାଗାଟିର ନାଁ ହେଇଛି ହାଣ୍ଡିଭଙ୍ଗା ଝରଣା। ତ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଆମକୁ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ଥଣ୍ଡା ପବନ ବି ହେଉଛି, ପାଣି ବହୁତ ପ୍ରଚୁର ଅଛି। ତ ବର୍ତ୍ତମାନ ଆପଣମାନେ ଯେଉଁ ଦେଖୁଥିଲେ ହାଣ୍ଡିଭଙ୍ଗା ୱାଟରଫଲ୍, ତ ମୁଁ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ ଆଉ ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ। ଆଉ ଆପଣମାନେ ଯଦି ଆମର ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ କାଇଣ୍ଡଲି ବର୍ତ୍ତମାନ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ନୋଟିଫିକେସନଟା ଅନ୍ କରିଦିଅନ୍ତୁ। ଆମର ଯାହା ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣଙ୍କ ପାଖରେ ଫାଷ୍ଟ ଯାଇକି ପହଞ୍ଚିଯିବ। ତ ଆଜିର ବ୍ଲଗ୍ଟିକୁ ଆମେ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗାରେ ଆଉ ନୂଆ ଅଧ୍ୟାୟରେ। ତ ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।